ଓମ୍ ଶାନ୍ତି। 28 ଫେବୃଆରୀ 2022ର ମଧୁର ମହାବାକ୍ୟ। ବାବା କହିଲେ, ମିଠେ ବଚ୍ଚେ, ତୁମକୁ ପାଠପଢ଼ା ଦ୍ୱାରା ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ଏହି ପାଠପଢ଼ା ତୁମକୁ ଦୁଇ ମୁକୁଟଧାରୀ କରାଇଲା ବାଲା ଅଟେ। ତୁମେ ନିଜ ପାଇଁ ନିଜର ରାଜତ୍ୱ ସ୍ଥାପନ କରୁଛ। ମିଠେ ବଚ୍ଚେ, ତୁମକୁ ପାଠପଢ଼ା ଦ୍ୱାରା ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ଏହି ପାଠପଢ଼ା ତୁମକୁ ଦୁଇ ମୁକୁଟଧାରୀ କରାଇଲା ବାଲା ଅଟେ। ତୁମେ ନିଜ ପାଇଁ ନିଜର ରାଜତ୍ୱ ସ୍ଥାପନ କରୁଛ। ପ୍ରଶ୍ନ ଅଛି, କେଉଁ କର୍ତ୍ତବ୍ୟ ଏକମାତ୍ର ବାବାଙ୍କର ହିଁ ଅଟେ, ଯାହା ପାଇଁ ମନୁଷ୍ୟ ପୁରୁଷାର୍ଥ ତ ବହୁତ କରୁଛନ୍ତି କିନ୍ତୁ କରିପାରୁନାହାନ୍ତି? କେଉଁ କର୍ତ୍ତବ୍ୟ ଏକମାତ୍ର ବାବାଙ୍କର ହିଁ ଅଟେ, ଯାହା ପାଇଁ ମନୁଷ୍ୟ ପୁରୁଷାର୍ଥ ତ ବହୁତ କରୁଛନ୍ତି କିନ୍ତୁ କରିପାରୁନାହାନ୍ତି? ଉତ୍ତର, ଅଶାନ୍ତ ବିଶ୍ୱକୁ ଶାନ୍ତ କରିବା ଏହି କାର୍ଯ୍ୟ କେବଳ ଏକମାତ୍ର ବାବାଙ୍କର ଅଟେ। ମନୁଷ୍ୟ ପୁରୁଷାର୍ଥ କରୁଛନ୍ତି କିପରି ସମସ୍ତେ ମିଶି ଏକ ହୋଇଯିବେ, ସାରା ବିଶ୍ୱରେ ଶାନ୍ତି ବିରାଜମାନ କରିବ। ଜଣେ ଅନ୍ୟ ଜଣକୁ ଶାନ୍ତିର ପୁରସ୍କାର ମଧ୍ୟ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଜଣା ହିଁ ନାହିଁ ଯେ ଯେତେବେଳେ ଦୁନିଆରେ ରାମରାଜ୍ୟ ଥିଲା ସେତେବେଳେ ଶାନ୍ତି ଥିଲା। ଏବେ ରାବଣ ରାଜ୍ୟ ଅଟେ, ତେଣୁ ଏଠାରେ ଶାନ୍ତି ହୋଇ ହିଁ ପାରିବ ନାହିଁ। ଗୀତ ଅଛି, କିସନେ ୟହ ଖେଲ ରଚାୟା। ଓମ୍ ଶାନ୍ତି। ପିଲାମାନଙ୍କ ମନରେ ଆସୁଛି ଯେ ପାରଲୌକିକ ବାବା ନେବା ପାଇଁ ଆସିଛନ୍ତି। କୁଆଡ଼େ ନେଇଯିବେ? ଶାନ୍ତିଧାମ। ପୁଣି କ'ଣ ହେବ? ଯେଉଁମାନେ ଭଲ ଭାବରେ ପାଠ ପଢ଼ିଛନ୍ତି ସେମାନେ ସୁଖଧାମରେ ଆସିବେ। ଭାୟା ମୁକ୍ତିଧାମ ଦେଇ ସେଠାକୁ ଯିବାକୁ ହେବ। ଆତ୍ମା ଜାଣିଛି ଯେ ବେହଦର ବାବା ସୁଖ ଦେବା ପାଇଁ ଆସିଛନ୍ତି। ସାରା ଦିନ ଏହି କଥା ମନେ ରହିପାରିବ। ଯେଉଁମାନଙ୍କର ନିଶ୍ଚୟ ନାହିଁ ସେମାନେ ଏଠାକୁ ଆସିପାରିବେ ନାହିଁ। ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ। ବାବା ମଧ୍ୟ ଜାଣିଛନ୍ତି ଯେ ମୁଁ ପିଲାମାନଙ୍କ ସମ୍ମୁଖକୁ ଆସିଛି। ବାସ୍ତବରେ କଳ୍ପ ପୂର୍ବରୁ ମଧ୍ୟ ଏହି ପତିତ ଭ୍ରଷ୍ଟାଚାରୀ ଦୁନିଆକୁ ଆସିଥିଲି। ଏଠାରେ ସମସ୍ତେ ଭ୍ରଷ୍ଟାଚାରୀ ଅଟନ୍ତି, ସେଠାରେ ସମସ୍ତେ ଶ୍ରେଷ୍ଠାଚାରୀ ହେବେ। ଯଥା ରାଜା ରାଣୀ ତଥା ପ୍ରଜା ହେବେ। ଏହି ଖେଳ ହେଉଛି ଈଶ୍ୱରୀୟ ଏବଂ ଆସୁରୀ ସମ୍ପ୍ରଦାୟର। ଯେତେବେଳେ କୌଣସି ଗୀତ ବାଜୁଛି ସେତେବେଳେ ମନରେ ଆସିବା ଦରକାର ଯେ ବାବା ଆମକୁ ବହୁତ ଉଚ୍ଚ କରିଛନ୍ତି। ଉଚ୍ଚରୁ ଉଚ୍ଚ ବାବା ନିଶ୍ଚୟ ଉଚ୍ଚ ହିଁ କରାଇବେ। ଏହିପରି ବାବାଙ୍କର ବହୁତ ମହିମା ରହିଛି। ଯଦି କେହି ବି କିଛି ଭଲ କାମ କରନ୍ତି ତେବେ ତାଙ୍କର ବହୁତ ମହିମା ହୋଇଥାଏ। ଇଏ ଅମୁକ ଧନ୍ଦାରେ ବହୁତ ଭଲ ଅଟନ୍ତି, ଅମୁକ ମନୁଷ୍ୟ ବହୁତ ହୋସିଆର ଅଟେ। ପ୍ରତ୍ୟେକଙ୍କ ପାଖରେ କୌଣସି ନା କୌଣସି ଗୁଣ ରହିଥାଏ। ପରମପିତା ପରମାତ୍ମାଙ୍କ ମହିମା ସବୁଠାରୁ ଉଚ୍ଚ ଅଟେ। ପ୍ରତ୍ୟେକ ମନୁଷ୍ୟକୁ ନିଜ ନିଜର ଅଭିନୟ ମିଳିଛି। ପରମପିତା ପରମାତ୍ମାକୁ ମଧ୍ୟ ସବୁଠାରୁ ବଡ଼ ପାର୍ଟ ମିଳିଛି। ଏହି ଡ୍ରାମାରେ ବଡ଼ ବଡ଼ ମୁଖ୍ୟ ପାର୍ଟଧାରୀ କିଏ? ଦୁଇ ଭାଇଙ୍କୁ ଦେଖାଇଥାନ୍ତି ନା, ଧୃତରାଷ୍ଟ୍ର ଏବଂ ଯୁଧିଷ୍ଠିର। ପୁଣି ଅନ୍ୟ ପାର୍ଶ୍ୱରେ ଦେଖାଉଛନ୍ତି ବଡ଼ ବଡ଼ ଭୀଷ୍ମ ପିତାମହ ଆଦି। ଭୀଷ୍ମ ପିତାମହ ଅର୍ଥାତ୍ ବାଳ ବ୍ରହ୍ମଚାରୀ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ଏସବୁ ବିଦ୍ୱାନ ପଣ୍ଡିତମାନଙ୍କର ନାମ ଅଟେ। ବିଦ୍ୱାନମାନେ କ'ଣ ଯୁଦ୍ଧଭୂମିରେ ଲଢ଼େଇ କରିବେ? ଏପରି ନିୟମ ହିଁ ନାହିଁ। ମିଛ କାୟା, ମିଛ ମାୟା, ରାବଣ ମିଛ ଏବଂ ରାମ ସତ୍ୟ କଥା ବତାଇଥାନ୍ତି। ବାସ୍ତବରେ ପରମପିତା ପରମାତ୍ମାକୁ ହିଁ ସତ୍ୟ କହିଥାନ୍ତି। ଈଶ୍ୱର ହେଉଛନ୍ତି ସତ୍ୟ ଏବଂ ଈଶ୍ୱର ଜଣେ। ବାକି ଆଉ ଯେଉଁମାନେ ରଚୟିତା ଏବଂ ରଚନା ବିଷୟରେ ବୁଝାଉଛନ୍ତି ସେସବୁ ମିଛ। ଏସବୁ ଜ୍ଞାନର କଥା। ଜ୍ଞାନରେ ସତ୍ୟ କ'ଣ, ମିଥ୍ୟା କ'ଣ, ଏ କଥା ବାବା ଆସି ବୁଝାଉଛନ୍ତି। ଭାରତର ଗୀତା ଜ୍ଞାନ ତ ପ୍ରାୟ ଲୋପ ହୋଇଗଲାଣି। ବାକି ଅଟାରେ ଲୁଣ ସଦୃଶ କିଛି ଚିହ୍ନ ରହିଛି। ବାବା କହୁଛନ୍ତି, ମୁଁ ଆସି ପିଲାମାନଙ୍କୁ ବେଦ ସବୁ ଶାସ୍ତ୍ରର ସାର କଥା ବୁଝାଉଛି। ଗୀତା ହେଲା ମୁଖ୍ୟ, ଯେଉଁଥିରେ ହିଁ ଭଗବାନ ବାଚ ରହିଛି। ବାବା କହୁଛନ୍ତି, ତୁମେ କୃଷ୍ଣ ଭଗବାନଙ୍କର ନାମ ଲେଖି ଦେଇଛ। ବାବା ଆସି ବୁଝାଉଛନ୍ତି ଯେ ଯାହାଙ୍କୁ ତୁମେ ଭଗବାନ ବୋଲି କହୁଛ, ସିଏ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। ସିଏ ପ୍ରଥମେ ପ୍ରଥମେ ମୋଠାରୁ ବିଦାୟ ନେଇ ମୁକ୍ତିଧାମରୁ ଆସିଥିଲେ ସତ୍ୟଯୁଗର ରାଜକୁମାର ହେବା ପାଇଁ। ଆଚ୍ଛା, ଶ୍ରୀକୃଷ୍ଣଙ୍କର ଏତେ ମହିମା ରହିଛି, ତେବେ ତାଙ୍କର ପିତା ମଧ୍ୟ ଥିବେ ନା? ଯେପରି ପିତା ସେପରି ପୁତ୍ର। କୃଷ୍ଣଙ୍କର ପିତାଙ୍କର ମହିମା କୁଆଡ଼େ ଗଲା? ସିଏ କାହାଠାରୁ ବର୍ଷା ନେଇଥିଲେ? ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗ ଆଦି ସମୟର। ସିଏ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହୋଇଛନ୍ତି। କେତେ ଧନବାନ ଥିଲେ, ଏତେ ଧନ ତାଙ୍କ ପାଖକୁ କେଉଁଠୁ ଆସିଲା? ଏହି ସମୟରେ ତ କିଛି ବି ନାହିଁ। କ'ଣ ହେଲା? ଏତେ ପଦାର୍ଥ କେଉଁଠୁ ଏବଂ କିପରି ମିଳିଲା? କିଏ ଦେଲା? ତୁମେମାନେ ଜାଣିଛ ଯେ ବେହଦର ବାବା ରାଜଯୋଗର ପାଠ ପଢ଼ାଇଥିଲେ। ଏହି ପାଠପଢ଼ା ଦ୍ୱାରା ବାସ୍ତବରେ ତୁମେ ସତ୍ୟଯୁଗର ରାଜା ହୋଇଯାଉଛ। ଯେଉଁମାନେ ଅଳ୍ପ କାଳ ପାଇଁ ବିକାରୀ ରାଜା ହେଉଛନ୍ତି, ସିଏ କୌଣସି ଜ୍ଞାନ ଦ୍ୱାରା ହେଉନାହାନ୍ତି। ଯିଏ ବହୁତ ଦାନ ପୁଣ୍ୟ କରିଥାନ୍ତି, ସିଏ ଯାଇ ସାହୁକାର ଘରେ ଜନ୍ମ ନେଇଥାନ୍ତି। ଏଠାରେ ତୁମେ ପାଠପଢ଼ା ଦ୍ୱାରା ରାଜା ମହାରାଜା ହେଉଛ, ତାହା ପୁଣି ଦ୍ୱିମୁକୁଟଧାରୀ। ତେଣୁ କହୁଛନ୍ତି, ସବୁ କିଛି କରି ନିଜକୁ ନିଜେ ଲୁଚାଇଲେ। ତୁମେମାନେ ଯିଏକି ବାବାଙ୍କର ସନ୍ତାନ ହୋଇଛ ଯେ ବାବା ଆମକୁ ରାଜ୍ୟ ଦେଇଥିଲେ, ଆମେ ବହୁତ ସୁଖୀ ଥିଲୁ। ଦେବତାମାନଙ୍କର ପୂଜା କେତେ ଭଲ ଭାବରେ ହୋଇଥାଏ। ଯଦି ପୂଜା ଦେଖିବାର ଅଛି ତ ଶ୍ରୀନାଥ ଦ୍ୱାରକୁ ଯାଅ। ଦେବତାମାନଙ୍କର ଜଡ଼ ଚିତ୍ର ଉପରେ ଏତେ ଭୋଗ ଲଗାଉଛନ୍ତି, ତେବେ ନିଜେ ଯେବେ ମାଲିକ ଥିବେ, ତେବେ ତାଙ୍କର ଖାଦ୍ୟ ପାନୀୟ କ'ଣ ନ ହୋଇଥିବ? ତେବେ ତାହା ନୂଆ ଦୁନିଆ ଥିଲା ନା? ନୂଆ କ୍ଷେତ ଭଲ ଫସଲ ଦେଇଥାଏ। ପୁରୁଣା ହେବା ଦ୍ୱାରା ଶକ୍ତି କମ୍ ହୋଇଯାଏ। ତୁମେମାନେ ସାକ୍ଷାତକାର କରିଛ। ବାବା ବୁଝାଉଛନ୍ତି, ସତ୍ୟଯୁଗୀ ଦୁନିଆ ଏପରି ଥିଲା ନା, ପୁଣି କ'ଣ ହେଲା? ତୁମ ପାଖକୁ ପାଞ୍ଚ ବିକାର ରୂପୀ ମାୟା ଆସିବାରୁ ତୁମେ କଣ୍ଟା ହୋଇଗଲ। ବବୁଲ ଗଛ ଅଛି ନା? ସେଥିରେ ବହୁତ କଣ୍ଟା ଥାଏ। ତାକୁ କଣ୍ଟାର ଜଙ୍ଗଲ କୁହାଯାଏ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ମନୁଷ୍ୟ କଣ୍ଟା ସଦୃଶ ଅଟନ୍ତି। ସମସ୍ତେ ବିକାରଗ୍ରସ୍ତ ହୋଇଯାଇଛନ୍ତି। ମାୟା ଆସିଲା, ତେଣୁ ରାବଣ ରାଜ୍ୟ ହୋଇଗଲା। ତୁମେ ଗୁପ୍ତ ବେଶରେ ଅଛ, ଏକଥା କେହି ବି ଜାଣିନାହାନ୍ତି। ତୁମେମାନେ ଏବେ କଳ୍ପ ପୂର୍ବ ଭଳି ଶ୍ରୀମତରେ ଚାଲୁଛ। କେବଳ କଳ୍ପ ପୂର୍ବ ଭଳି ନୁହେଁ, କଳ୍ପ କଳ୍ପର ପୂର୍ବ ଭଳି। ତୁମେ ବସି ବାବାଙ୍କ ଠାରୁ ରାଜଯୋଗର ଶିକ୍ଷା ଶିଖୁଛ। ତୁମେ ଅହିଂସକ ଅଟ, ଅଜଣା ମଧ୍ୟ ଅଟ। ତୁମେ ନିଜକୁ ଜାଣିଛ, କିନ୍ତୁ ଦୁନିଆ ତ ଜାଣିନାହିଁ ଯେ ଏହି ଶକ୍ତିମାନେ ଗୁପ୍ତ ଭାବରେ ଯୋଗବଳ ଦ୍ୱାରା ବିଶ୍ୱ ଉପରେ ନିଜର ଦୈବୀ ରାଜତ୍ୱ ସ୍ଥାପନ କରୁଛନ୍ତି। ତୁମେ ପ୍ରତ୍ୟେକ ନିଜର ବାଦଶାହୀ ନେବା ପାଇଁ ପୁରୁଷାର୍ଥ କରୁଛ। ସିପାହୀ ଲୋକମାନେ ନିଜର ରାଜାଙ୍କ ପାଇଁ ଲଢ଼େଇ କରିଥାନ୍ତି, କିନ୍ତୁ ତୁମେ ନିଜ ପାଇଁ ସବୁ କିଛି କରୁଛ। ସାରା ଭାରତକୁ ସ୍ୱର୍ଣ୍ଣିମ ଦୁନିଆ କରିଦେଉଛ। ଯେଉଁ ଯେଉଁମାନେ କରୁଛନ୍ତି, ସେହିମାନେ ହିଁ ଆସି ପୁଣି ରାଜ୍ୟ କରିବେ। ଅର୍ଥାତ୍ ତୁମେ ଗୁପ୍ତରେ ଭାରତର ସେବା କରୁଛ। ଯିଏ କରିବ ସିଏ ଫଳ ପାଇବ। ଯେଉଁମାନେ ପରିଶ୍ରମ କରି ରାଜା ରାଣୀ ଅଥବା ପ୍ରଜା ହେବେ, ସେହିମାନେ ହିଁ ଏଠାକୁ ଆସିବେ। ଏହି ଭାରତରେ ହିଁ ଆସି ରାଜ୍ୟ କରିବେ। ତୁମେ ଏଠାରେ ଶିବଶକ୍ତି ପାଣ୍ଡବ ସେନା ଅଛ। ପଣ୍ଡା ଶବ୍ଦରୁ ପାଣ୍ଡବ ଅକ୍ଷର ରଖାଯାଇଛି। ବାବା ଆସି ବୁଝାଉଛନ୍ତି, ମୁଁ ମୁଖ୍ୟ ଆତ୍ମିକ ପଣ୍ଡା ଅଟେ। ପାଣ୍ଡବମାନଙ୍କ ମଧ୍ୟରେ ପୁରୁଷ ମଧ୍ୟ ଅଛନ୍ତି ତ ନାରୀମାନେ ମଧ୍ୟ ଅଛନ୍ତି। କାହିଁକି ନା ଏହା ପ୍ରବୃତ୍ତି ମାର୍ଗ ଅଟେ ନା। ବାକି ଲଢ଼େଇର ତ କୌଣସି କଥା ନାହିଁ। ଶାସ୍ତ୍ରରେ ତ କ'ଣ କ'ଣ ବସି ଲେଖିଛନ୍ତି, କେତେ ନାମ ଦେଖାଇଛନ୍ତି। ବାବା ବସି ବୁଝାଉଛନ୍ତି, ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କୁହନ୍ତି ଭକ୍ତି ଦ୍ୱାରା ଭଗବାନ ମିଳିବେ। ଭକ୍ତିର ଫଳ ଦେବା ଅର୍ଥାତ୍ ସଦ୍ଗତି କରିବା। ପୁଣି ସତ୍ୟଯୁଗରେ ଭକ୍ତି ଆଦି ହୋଇନଥାଏ। ସନ୍ନ୍ୟାସ ଧର୍ମକୁ ତ ବହୁତ କମ୍ ସମୟ ହୋଇଛି। ସ୍ୱର୍ଗକୁ ଏମାନେ ଆସିପାରିବେ ନାହିଁ। ଏବେ ତୁମେ ଜାଣୁଛ ଯେ ସ୍ୱର୍ଗରେ କାହାର ରାଜ୍ୟ ଥିଲା, କେଉଁ ଧର୍ମ ଥିଲା। ବାବା ଆସି ଦେବୀ ଦେବତା ଧର୍ମ ସ୍ଥାପନ କରୁଛନ୍ତି। ପୁଣି ଅନ୍ୟ ସବୁ ଧର୍ମର ବିନାଶ ହୋଇଯାଏ। ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ଅଟ, ସେମାନେ ହେଲେ ଆସୁରୀ ସମ୍ପ୍ରଦାୟର। ଏହା ହେଉଛି ପତିତ ଦୁନିଆ। ଏବେ ତୁମେ ସମସ୍ତେ କହିବ ଯେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଈଶ୍ୱର କିଏ? ସିଏ ନିରାକାର ଶିବ, ବ୍ରହ୍ମା ନୁହେଁ। ଲୋକମାନେ ଭାବୁଛନ୍ତି ବ୍ରହ୍ମ ହିଁ ଈଶ୍ୱର। ତେବେ କ'ଣ ବ୍ରହ୍ମକୁ ପରମପିତା ପରମାତ୍ମା ବୋଲି କହିବା? ନିଜକୁ ଈଶ୍ୱର ବୋଲି କହିଦେଉଛନ୍ତି। ନାମ ରଖିଦେଇଛନ୍ତି ବ୍ରହ୍ମଜ୍ଞାନୀ। ଏହାର କୌଣସି ଅର୍ଥ ହିଁ ନାହିଁ। ବ୍ରହ୍ମ ମହତତ୍ତ୍ୱରେ ଆମେ ଆତ୍ମାମାନେ ରହିଥାଉ। ଏହାକୁ ଶାଳଗ୍ରାମ ମଧ୍ୟ କହିଥାଉ। ଯେତେବେଳେ ରୁଦ୍ର ଯଜ୍ଞ ରଚନା କରନ୍ତି, ସେତେବେଳେ ପରମପିତା ପରମାତ୍ମାଙ୍କର ବଡ଼ ଶିବଲିଙ୍ଗ ଏବଂ ଛୋଟ ଛୋଟ ଶାଳଗ୍ରାମ ତିଆରି କରିଥାନ୍ତି। କିନ୍ତୁ ଏପରି ହୋଇନଥାଏ। ପରମାତ୍ମା ବଡ଼ ଏବଂ ଆତ୍ମାମାନେ ଛୋଟ। ତାଙ୍କୁ କୁହାଯାଏ ପରମ ପିତା ପରମାତ୍ମା, ସୁପ୍ରିମ ସୋଲ୍, ପରମଧାମର ନିବାସୀ ଆତ୍ମା। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ମନେ ପକାଇଥାଏ। ଏବେ ଏସବୁ କଥା ତୁମେ ଜାଣୁଛ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତ ଏବଂ ମୁଖ୍ୟ ପାଠଧାରୀ କିଏ, କିପରି ପାଠ କରୁଛନ୍ତି, କିଏ କେତେ ଜନ୍ମ ନେଉଛନ୍ତି, ତେବେ ଏହି ହିସାବ ଥିବ ନା। କିନ୍ତୁ ଏଥିରେ ମଧ୍ୟ ଯିବା ଦରକାର ନାହିଁ। ବାବା କହୁଛନ୍ତି, ପିଲାମାନେ, ଏହା ହେଉଛି ତୁମର ଧାର୍ମିକ ଜନ୍ମ। 84 ଜନ୍ମ ତ ଠିକ୍ ଅଛି, ଏହା ହେଉଛି ଧାର୍ମିକ କଲ୍ୟାଣକାରୀ ଜନ୍ମ। ଏବେ ଆମର କଲ୍ୟାଣ ହେବାର ଅଛି, ସେଥିପାଇଁ ଏହାକୁ କଲ୍ୟାଣକାରୀ ଜନ୍ମ ଏବଂ କଲ୍ୟାଣକାରୀ ଯୁଗ କୁହାଯାଇଥାଏ। ଏହି ସଙ୍ଗମ ବିଷୟରେ କେହି ବି ଜାଣିନାହାନ୍ତି। ସଙ୍ଗମକୁ ଯୁଗେ ଯୁଗେ କହୁଥିବାରୁ ଚାରୋଟି ସଙ୍ଗମ ରଖିଦେଇଛନ୍ତି। ବାବା କହୁଛନ୍ତି ନା, ଏହା ପତନ କଳା ଅଟେ। ସତ୍ୟ ଯୁଗରୁ ତ୍ରେତା ହେବ ତ ଦୁଇ କଳା କମ୍ ହେବ, ପୁଣି ଦ୍ୱାପରରୁ ଆହୁରି କମ୍ ହୋଇଯିବ, ଆହୁରି ପତିତ ହୋଇ ଚାଲିବେ। ଏହା ହେଉଛି ଭିନ୍ନ ଭିନ୍ନ ଧର୍ମର ବୃକ୍ଷ। କେତେ ଭାଷା ସବୁ ରହିଛି, କେତେ ଅଶାନ୍ତି ରହିଛି। ଏବେ ତୁମେ ଜାଣୁଛ ଯେ ସ୍ୱର୍ଗରେ ଅଶାନ୍ତି ହୋଇପାରିବ ନାହିଁ। ଏଠାରେ ଅନେକକୁ ଶାନ୍ତି ପୁରସ୍କାର ମିଳୁଛି, କିନ୍ତୁ ଶାନ୍ତି ତ ନାହିଁ। ପୁରୁଷାର୍ଥ କରୁଛନ୍ତି ଯେ ସମସ୍ତେ ମିଶିକରି ଏକ ହୋଇଯିବୁ। ପୋପ ମଧ୍ୟ କହୁଛନ୍ତି ଯେ ସବୁଥିରେ ଏକତା ରହୁ, ସମସ୍ତେ ଭାଇ ଭାଇ ଅଟନ୍ତି, କିନ୍ତୁ ପରସ୍ପର ସହିତ ପଡ଼ୁନାହିଁ କାହିଁକି? ସେମାନଙ୍କୁ ଡ୍ରାମା ବିଷୟରେ ଜଣା ନାହିଁ। ଯେତେବେଳେ ଦୁନିଆରେ ଏକ ରାମରାଜ୍ୟ ଥିଲା, ସେତେବେଳେ ଶାନ୍ତି ଥିଲା। ଏବେ ତ ରାବଣ ରାଜ୍ୟ, ଯେଉଁଠି ଅନେକ ଧର୍ମ ରହିଛି। ଏବେ ଏହି ଅଶାନ୍ତି ରାଜ୍ୟକୁ ପୁଣି ଶାନ୍ତିପୂର୍ଣ୍ଣ କରିବା ଏକମାତ୍ର ବାବାଙ୍କର ହିଁ କାମ ହେବ ନା। ଏହା ତ ସାରା ଦୁନିଆର ପ୍ରଶ୍ନ। ସେଥିପାଇଁ ବିଶ୍ୱ ପିତାଙ୍କର ଚିନ୍ତା ରହିବ ନା। ବାବା କହୁଛନ୍ତି, ମୁଁ ହିଁ ବିଶ୍ୱରେ ଶାନ୍ତି ଆଣୁଛି। ଭାରତରେ ଶାନ୍ତି ଥିଲା ନା? ଅଶାନ୍ତି ଆତ୍ମାମାନଙ୍କୁ ଘରକୁ ନେଇଯାଉଛନ୍ତି। ବିଶ୍ୱ ଶାନ୍ତି ପାଇଁ ବିଶ୍ୱ ପିତାଙ୍କୁ ଆସିବାକୁ ହେବ। ତାଙ୍କର ହିଁ ଅଭିନୟ ରହିଛି। ତେଣୁ କହୁଛନ୍ତି, ସବୁ କିଛି କରି ସମସ୍ତଙ୍କୁ ସୁଖ ଶାନ୍ତି ଦେଇ ପୁଣି ଲୁଚି ଯାଉଛ। ସିଏ ଏପରି ଲୁଚି ଯାଉଛନ୍ତି ଯେ ସତ୍ୟଯୁଗ ତ୍ରେତାରେ ମଧ୍ୟ ତାଙ୍କୁ କେହି ଜାଣୁନାହାନ୍ତି। ଦ୍ୱାପର କଳିଯୁଗରେ ମଧ୍ୟ କେହି ଜାଣୁନାହାନ୍ତି, ଯେ ପର୍ଯ୍ୟନ୍ତ ସିଏ ନିଜେ ଆସି ନିଜର ପରିଚୟ ନ ଦେଇଛନ୍ତି। ଦେବତାମାନେ ମଧ୍ୟ ଜାଣିନାହାନ୍ତି। ନିଜର ଆତ୍ମାକୁ ଜାଣିଛନ୍ତି, ବାକି ରଚୟିତାକୁ ଜାଣିନାହାନ୍ତି। ବାବା କହୁଛନ୍ତି, ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଏତେ ସବୁ ଯେଉଁ ମନ୍ଦିର, ଶାସ୍ତ୍ର ଆଦି ତିଆରି ହୋଇଛି, ସବୁ ଶେଷ ହୋଇଯିବ। ଭକ୍ତି ମାର୍ଗର ଗୋଟିଏ ଜିନିଷ ମଧ୍ୟ ରହିବ ନାହିଁ। ଏବେ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ ଏବଂ ସବୁଥିରୁ ମମତ୍ୱ ତୁଟାଇ ଦିଅ। ସନ୍ନ୍ୟାସୀମାନେ ତ ଏପରି କହିପାରିବେ ନାହିଁ।
ସେମାନଙ୍କର ହେଲା ନିବୃତ୍ତି ମାର୍ଗ। ପାବନରୁ ପତିତ, ପୁଣି ପତିତରୁ ପାବନ ତୁମକୁ ହେବାକୁ ପଡ଼ିବ। ସନ୍ନ୍ୟାସୀମାନଙ୍କର ମଧ୍ୟ ଡ୍ରାମା ଅନୁସାରେ ପାର୍ଟ ରହିଛି। ଏମାନେ ନଥିଲେ ଭାରତ ଆହୁରି ହିଁ ଦୁଃଖୀ ହୋଇଯାଇଥାନ୍ତା। ମୁଖ୍ୟ କଥା ହେଉଛି ପବିତ୍ରତାର। ପବିତ୍ରତାର ଶକ୍ତି ଦ୍ୱାରା ତୁମେ ପତିତ ସୃଷ୍ଟିକୁ ପବିତ୍ର କରୁଛ। ବାବାଙ୍କର ଶ୍ରୀମତ ଦ୍ୱାରା ଆମେ ଆତ୍ମାମାନେ ବାବାଙ୍କ ସାଥିରେ ଚାଲିଯିବୁ। ପବିତ୍ର ହୋଇ ହୋଇ ଆମେ ସେଠାରେ ପହଞ୍ଚିଯିବୁ। ଏହି ଯାତ୍ରା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ହେ ରାତ୍ରିର ପଥିକ, ଥକି ଯାଅ ନାହିଁ। ସତ୍ୟଯୁଗକୁ ଦିନ କୁହାଯାଉଛି। ପ୍ରଥମେ ତୁମେ ଶାନ୍ତିଧାମ ଯାଇ ପୁଣି ଦିନ ଅର୍ଥାତ ସତ୍ୟଯୁଗକୁ ଆସିବ। ତୁମେ ହେଉଛ ଆତ୍ମିକ ଯାତ୍ରାର ବ୍ରାହ୍ମଣ। ଏହା କେତେ ବୁଝିବାର କଥା। ଯେତେ ବାବାଙ୍କୁ ସ୍ମରଣ କରିବ, ପଦ ମଧ୍ୟ ସେତେ ଉଚ୍ଚ ପାଇବ। ଏଥିରେ ବହୁତ ରୋଜଗାର ହୋଇଥାଏ। ନ କରିବ ତ ଭସ୍ମୀଭୂତ ହୋଇଯିବ। କିଛି ତ ପରିଶ୍ରମ କରିବା ଦରକାର ନା। ଲୌକିକ ପିତାଙ୍କୁ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ମଧ୍ୟ ମନେ ପକାଉଛ ନା? ପୁଣି ପାରଲୌକିକ ପିତାଙ୍କୁ କାହିଁକି ଭୁଲି ଯାଉଛ? ତୁମକୁ ଲଜ୍ଜା ଲାଗୁନାହିଁ? ଲୌକିକ ପିତାଙ୍କୁ କ'ଣ କେବେ ଭୁଲି ଯାଉଛ? ପାରଲୌକିକ ବାବା ଯାହାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତାଙ୍କୁ ଭୁଲି ଯାଉଛ। ତେବେ ବର୍ଷା ମଧ୍ୟ ଭୁଲିଯିବ, ପୁଣି କ'ଣ ପଦ ପାଇବ? ବାବା ଉପାୟ ବତାଉଛନ୍ତି। ବାସ୍, ବାବା ଆସିଲେ କି ଆସିଲେ, ଆମକୁ ଏବେ ଏହି ଶରୀର ମଧ୍ୟ ଦରକାର ନାହିଁ। ଏହା ବହୁତ ମିଠା ଜ୍ଞାନ ଅଟେ। ଜ୍ଞାନଦାତା ମଧ୍ୟ ବହୁତ ମିଠା ଅଟନ୍ତି। ତୁମେ ଅଧାକଳ୍ପ ଦୁଃଖରେ ମନେ ପକାଇ ଆସିଛ, ବାବା ଆମକୁ ସବୁ ଦୁଃଖରୁ ମୁକ୍ତ କର। ଏବେ ତୁମକୁ ମୁଁ ସବୁ ଦୁଃଖରୁ ମୁକ୍ତ କରୁଛି। ଯଦି ତୁମେ ମୋ ମତରେ ଚାଲିବ, ମୁଁ ତୁମର ବାବା ଅଟେ ନା, ପୁଣି କାହିଁକି କହୁଛ ଯେ ବାବା ଆମେ ଭୁଲି ଯାଉଛୁ? ତୁମେ ମୋର ସନ୍ତାନ ଅଟ ନା? ତୁମେ ଶାନ୍ତିଧାମ ସୁଖଧାମ ଯିବ ନା? ତୁମେ ମୋତେ ସ୍ମରଣ କରିପାରୁନାହଁ। ମୁଁ ତୁମକୁ ଦ୍ୱିମୁକୁଟଧାରୀ କରାଇବି। ପିଲାମାନେ କହୁଛନ୍ତି, ହଁ ବାବା, ସ୍ମରଣ କରିବୁ। ପୁଣି କହୁଛନ୍ତି ଭୁଲିଗଲୁ। ଏହା କେତେ ଆଶ୍ଚର୍ଯ୍ୟ ଅଟେ ନା? ସ୍ୱର୍ଗର ଏତେ ସମ୍ପତ୍ତି ମିଳୁଛି, ତୁମେ ଭୁଲି ଯାଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବାବାଙ୍କର ଶ୍ରୀମତ ଏବଂ ପବିତ୍ରତାର ଶକ୍ତି ଦ୍ୱାରା ଏହି ପତିତ ସୃଷ୍ଟିକୁ ପବିତ୍ର କରିବାର ସେବା କରିବାକୁ ହେବ। ନିଜ ପାଇଁ ନିଜର ରାଜ୍ୟ ସ୍ଥାପନ କରିବାକୁ ହେବ। ବାବାଙ୍କର ଶ୍ରୀମତ ଏବଂ ପବିତ୍ରତାର ଶକ୍ତି ଦ୍ୱାରା ପତିତ ସୃଷ୍ଟିକୁ ପବିତ୍ର କରିବାର ସେବା କରିବାକୁ ହେବ। ନିଜ ପାଇଁ ନିଜର ରାଜ୍ୟ ସ୍ଥାପନ କରିବାକୁ ହେବ। 2 ନମ୍ବର ପଏଣ୍ଟ, ପାରଲୌକିକ ବାବା ଯିଏକି ମିଠାରୁ ମିଠା ଅଟନ୍ତି, ଯାହାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତାଙ୍କୁ ନିରନ୍ତର ୟାଦ କରିବାକୁ ହେବ। ଯୋଗବଳ ଦ୍ୱାରା ନିଜର ରାଜତ୍ୱ ନେବାକୁ ହେବ। ପାରଲୌକିକ ବାବା ଯିଏକି ମିଠାରୁ ମିଠା ଅଟନ୍ତି, ଯାହାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତାଙ୍କୁ ନିରନ୍ତର ୟାଦ କରିବାକୁ ହେବ। ଯୋଗବଳ ଦ୍ୱାରା ନିଜର ରାଜତ୍ୱ ନେବାକୁ ହେବ। ବରଦାନ, ନିଜର ପ୍ରତ୍ୟେକ ବାଣୀ ଦ୍ୱାରା ଜମା ଖାତାକୁ ବୃଦ୍ଧି କରୁଥିବା ଆତ୍ମିକ ଭାବ ଏବଂ ଶୁଭ ଭାବନା ସମ୍ପନ୍ନ ହୁଅ। ନିଜର ପ୍ରତ୍ୟେକ ବାଣୀ ଦ୍ୱାରା ଜମା ଖାତାକୁ ବୃଦ୍ଧି କରୁଥିବା ଆତ୍ମିକ ଭାବ ଏବଂ ଶୁଭ ଭାବନା ସମ୍ପନ୍ନ ହୁଅ। ବିସ୍ତାର, ବାଣୀ ଦ୍ୱାରା ଭାବ ଅର୍ଥାତ୍ ଉଦ୍ଦେଶ୍ୟ ଏବଂ ଭାବନା ଦୁଇଟି ଯାକ ଅନୁଭବ ହୋଇଥାଏ। ଯଦି ପ୍ରତ୍ୟେକ କଥାରେ ଶୁଭ ବା ଶ୍ରେଷ୍ଠ ଭାବନା ଏବଂ ଆତ୍ମିକ ଭାବ ରହିଥିବ, ତେବେ ସେହି ବାଣୀ ଦ୍ୱାରା ପୁଣ୍ୟର ଖାତା, ଜମା ଖାତା ବୃଦ୍ଧି ହୋଇଥାଏ। ଯଦି ବାଣୀରେ କିଛି ମାତ୍ରାରେ ମଧ୍ୟ ଈର୍ଷା, ଦ୍ୱେଷ ବା ଘୃଣାର ଭାବନା ରହିଥିବ, ତେବେ ବାଣୀ ଦ୍ୱାରା ପୁଣ୍ୟ ହରାଇବାର ମାତ୍ରା ଅଧିକ ହୋଇଯାଏ।
ତେବେ ସମର୍ଥ ବାଣୀର ଅର୍ଥ ହେଲା ଯେଉଁ ବାଣୀ ଦ୍ୱାରା କିଛି ନା କିଛି ପ୍ରାପ୍ତି ହେଉଥିବ। ଯଦି ବାଣୀରେ କୌଣସି ପ୍ରକାରର ପ୍ରାପ୍ତିର ସ୍ୱାଦ ନାହିଁ, ତେବେ ସେହି ବାଣୀ ବ୍ୟର୍ଥର ଅନ୍ତର୍ଭୁକ୍ତ ହୋଇଯିବ। ସ୍ଲୋଗାନ: ପ୍ରତ୍ୟେକ କାରଣକୁ ନିବାରଣ କରି ସର୍ବଦା ସନ୍ତୁଷ୍ଟ ରହିବା ହିଁ ସନ୍ତୁଷ୍ଟମଣି ହେବା। ପ୍ରତ୍ୟେକ କାରଣକୁ ନିବାରଣ କରି ସର୍ବଦା ସନ୍ତୁଷ୍ଟ ରହିବା ହିଁ ସନ୍ତୁଷ୍ଟମଣି ହେବା। ଓମ୍ ଶାନ୍ତି।